ଅର୍ଥ ଅଭାବରେ ଚିକିତ୍ସା କରିପାରୁନାହାନ୍ତି କର୍କଟ ରୋଗୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ପାଇକ ବସ୍ତିରେ ରହୁଥିବା କମଳା ଗୌଡ଼ ମୁଖ କର୍କଟ ରୋଗରେ 5 ମାସ ହେବ ଆକ୍ରାନ୍ତ ହୋଇ ଶେଯରେ ପଡ଼ି ରହିଛନ୍ତି। ବିଧବା କମଳାଙ୍କ ଦୁଃଖ କହିଲେ ନ ସରେ। ଭଗବାନ ମଧ୍ୟ ଏତେ ନିର୍ଦ୍ଦୟ ହୋଇପାରିବେ ବୋଲି ଏହି ଦୁଃଖୀ ପରିବାରକୁ ଦେଖିଲେ ଜଣାପଡ଼ୁଛି। 4 ବର୍ଷ ପୂର୍ବେ ସ୍ୱାମୀ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କ ଦେହାନ୍ତ ହେବାର ଏକ ବର୍ଷ ପରେ ଝିଅ, ଯିଏକି ମାର ଦୁଃଖ ବୁଝୁଥିଲା, ସେହି ଝିଅ ମଧ୍ୟ ଅଧା ରାସ୍ତାରେ ଛାଡ଼ି ଆରପାରିକୁ ଚାଲିଗଲା। ଏବେ କମଳା ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି। କମଳାଙ୍କ ପରେ ଛୋଟ ଛୋଟ ଛୁଆମାନଙ୍କର କ'ଣ ହେବ, ଏହା ଭାବି ଭାବି ପ୍ରତିଟି ମୁହୂର୍ତ୍ତ କମଳାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରର ଭାର କମଳାଙ୍କ କାନ୍ଧରେ ଆସିବାରୁ ସେ 9 ବର୍ଷ ବୟସର ଆଦିତ୍ୟ ଓ ସାନ ପୁଅ ଅକ୍ଷୟର ଲାଳନ ପାଳନ ପାଇଁ ଲୋକଙ୍କ ଘରେ ଅଇଁଠା ବାସନ ମାଜି ଦି ପଇସା ରୋଜଗାର କରୁଥିଲେ। ଏବେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଲୋକଙ୍କ ଘରେ କାମ କରିବା ବନ୍ଦ ହୋଇଯାଇଛି। ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ ଓ ବିଧବା ପେନସନ ନିଅଣ୍ଟ ପଡୁଥିବା ବେଳେ ସାହି ପଡ଼ିଶା କେବେ କେବେ ଖାଇବାକୁ ମୁଠାଏ ଦେଇଦିଅନ୍ତି ତ କେବେ ଭୋକ ଉପାସରେ ମଧ୍ୟ ଦିନ କାଟୁଛନ୍ତି କମଳା ଓ ତାଙ୍କ ଦୁଇ ପୁଅ।
କମଳା ଗୌଡ଼ ପାଖାପାଖି ଗୋଟେ 2 ମାସ ଖଣ୍ଡେ ହେବ। 2 ମାସ ହେଲା ଉତାରେ ତାର ପାଟିରେ ଘା ହେଇଯାଇଥିଲା। ତା ବାଦେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ହସ୍ପିଟାଲରେ ପଠା ହେଇଥିଲା। ପଠା ହେଇକିରି ତାର ଉତାରେ ହାଇଲା ଉତାରେ ତାକୁ ଘରେ ଏକା ଔଷଧ ପତ୍ର କରି କରି, ସେ ତ ଗରିବ ଲୋକଟା, ତାର ହାତରେ ପଇସା ପତ୍ର କିଛି ନାହିଁ। ତାର ଉପରେ ପୁଅ ଦୁଇଟା ଅଛନ୍ତି। ତାର ଉପରେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଯାହା ସାହାଯ୍ୟ ହେଇଥାନ୍ତା, ଆମେ ଭଲ ହେଇଥାନ୍ତା।
ପିଲା ଦୁଇ ଜଣ ଅଛନ୍ତି ସେ ପିଲା?
ପିଲା ଦୁଇ ଜଣ ଅଛନ୍ତି। ତାକୁ ଏବେ ଗଭର୍ଣ୍ଣମେଣ୍ଟ ତାକୁ ଏବେ କହୁଛନ୍ତି ନାଇଁ, କଟକ ନେଇଯାଅ ବୋଲିକିରି। ତାକୁ ତ ପଇସା ପତ୍ର କିଛି ନାହିଁ। ପାପଡ଼ା ଇଏ ନବରଙ୍ଗପୁର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ହେଇଥାନ୍ତା, ଆମକୁ ବି ଟିକେ ଯାହା ଆସିକରି ଦେଖା ଚାହିଁକିରି ହେଇଥାନ୍ତା।
ସରକାର ଦେଉଥିବା ଚାଉଳ ଓ ବିଧବା ପେନସନରେ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। 5 ମାସ ତଳେ କମଳା ଗୌଡ଼ଙ୍କ ପାଟିରେ ସମସ୍ୟା ଦେଖାଦେବାରୁ ସେ ସ୍ଥାନୀୟ ସରକାରୀ ଡାକ୍ତରଖାନା ପରେ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲ ଯାଇଥିଲେ। ସେଠାରେ କିଛି ଦିନର ଔଷଧ ଦେଇ ଛାଡ଼ିଦେଲେ, କିନ୍ତୁ ପାଟିର ସମସ୍ୟା ଦୂର ହୋଇପାରିଲା ନାହିଁ। ଏହାପରେ ସେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗଲେ। ସେଠାରେ କିଛି ଔଷଧ ଦେଇ ମୁଖ କର୍କଟ ରୋଗ ହୋଇଛି, ଏହା ଏଠି ଭଲ ହୋଇପାରିବ ନାହିଁ, କଟକ ଯାଇ ଚିକିତ୍ସା କରାଇବାକୁ କହିଥିଲେ। ସରକାର ଦେଉଥିବା ଚାଉଳ ଓ ବିଧବା ପେନସନକୁ ନେଇ ଜୀବନ ବଞ୍ଚିବା କଷ୍ଟ ହେଉଥିବା ବେଳେ କଟକ ଯାଇ ଚିକିତ୍ସା କରାଇବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। କମଳା କଟକ ଯାଇ ଚିକିତ୍ସା କରାଇବା ଆର୍ଥିକ ସମ୍ବଳ ନଥିବାରୁ ସେ ଏବେ ଘରେ ପଡ଼ି ରହିଛନ୍ତି। ସହାୟତା କରିବା ପାଇଁ ମଧ୍ୟ କମଳାଙ୍କ ଆଗରେ କି ପଛରେ କେହି ନାହାନ୍ତି। ଗୋଟିଏ ପଟେ କର୍କଟ ରୋଗର ଯନ୍ତ୍ରଣା ଓ ଅନ୍ୟପଟେ ଏହି ଯନ୍ତ୍ରଣାକୁ ବଳି ଯାଉଛି କମଳାଙ୍କ ପରେ ଛୋଟ ଛୋଟ ଦୁଇଟି ଛୁଆର ଅନିଶ୍ଚିତ ଭବିଷ୍ୟତ, ଯାହାକୁ ନେଇ କୁହୁଳି କୁହୁଳି କାନ୍ଦୁଛନ୍ତି। କମଳାର ଖବର ଶୁଣି ସ୍ଥାନୀୟ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଦାରୀ ସାହାଯ୍ୟର ହାତ ବଢ଼ାଇଥିଲେ। ନିଜେ ଆସି କିପରି ଭାବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚିକିତ୍ସା କରାଯିବ ଆଲୋଚନା କରିଥିଲେ। ଶ୍ରୀ ବିଧାୟକ ନିଜସ୍ୱରୁ 5000 ଟଙ୍କା ଓ ଜିଲ୍ଲା ପ୍ରଶାସନ ରେଡ୍ କ୍ରସ୍ ତରଫରୁ 8000 ଟଙ୍କା ଦେଇ କଟକ ମୁଖ୍ୟ ଚିକିତ୍ସାଳୟରେ ନେବା ପାଇଁ ସାହାଯ୍ୟ ଯୋଗାଇଛନ୍ତି। କମଳା ଗୌଡ଼ଙ୍କୁ ସହାୟତା କରିବା ପାଇଁ କେବଳ ଜିଲ୍ଲା ପ୍ରଶାସନ କି ସରକାର ହିଁ ନୁହେଁ, ସାମାଜିକ ଅନୁଷ୍ଠାନ ମଧ୍ୟ ଆଗକୁ ଆସି ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।